ରାଜ୍ୟରେ ନିର୍ବାଚନ ପ୍ରଚାର ବେଳେ ନବୀନ ସରକାର ଉପରେ ବର୍ଷିଲେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ। କହିଲେ, ତାମିଲନାଡୁରୁ ରିମୋଟ କଣ୍ଟ୍ରୋଲରେ ଚାଲୁଛି ଓଡ଼ିଶା। ବିଜେଡି ନେତୃତ୍ୱ କଏଦ, ରିମୋଟରେ ଚାଲୁଛନ୍ତି ନବୀନ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ଟାର୍ଗେଟ। କେନ୍ଦ୍ରାପଡ଼ା ଆଳି ଓ କୁଜଙ୍ଗରେ କଲେ ପ୍ରଚାର।
ଆଠଗଡ଼ ରାଧାଗୋବିନ୍ଦପୁର 115 ନମ୍ବର ବୁଥରେ ଉତ୍ତେଜନା। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍। ଉଡ଼ିଲା ଚେୟାର। ପୁରୀ ତଳଜଙ୍ଗରେ ବି ଉତ୍ତେଜନା, ଗଣ୍ଡଗୋଳ। ସେପଟେ ବ୍ରହ୍ମଗିରି ଗଡ଼ରୋଡଙ୍ଗରେ ପ୍ରିଜାଇଡିଂ ଅଫିସର ଦୁର୍ବ୍ୟବହାର କରିଥିବା ଅଭିଯୋଗ।
ଭୋଟ ଦେଉଛି ଓଡ଼ିଶା। ଛଅ ସଂସଦୀୟ କ୍ଷେତ୍ରରେ ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା ଆସନରେ ଭୋଟିଂ। ବୁଥରେ ଲମ୍ବା ଲାଇନରେ ଭୋଟର। ଦିନ 1 ସୁଦ୍ଧା 35.69% ଭୋଟିଂ।
ଭୋଟ ଦେଲେ ହେଭିୱେଟ୍। ଭୁବନେଶ୍ୱରରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଭର୍ତ୍ତୃହରି, ୟାସିର ନୱାଜ ସାବ୍ୟସ୍ତ କଲେ ମତାଧିକାର। କଟକରେ ଭୋଟ ଦେଲେ ସଂତୃପ୍ତ ମିଶ୍ର, ସୋଫିଆ ଫିରଦୌସ ଏବଂ ପୁରୀରେ ମତଦାନ କଲେ ଗଜପତି ମହାରାଜ।
ମତଦାନ କେନ୍ଦ୍ର ଭିତରକୁ ମୋବାଇଲ ଫୋନ ମନା, ସୂଚନା ଦେଲେ ସିଇଓ। ଭୋଟର ଓ ପୋଲିଂ ଏଜେଣ୍ଟଙ୍କୁ ମୋବାଇଲ ମନା। ବୁଥକୁ ସ୍ମାର୍ଟ ୱାଚ୍ ପିନ୍ଧି ଯିବା ବି ବାରଣ। ମତଦାତା ସହାୟତା କେନ୍ଦ୍ରରେ ରଖିପାରିବେ ମୋବାଇଲ। ଶେଷ ମୁହୂର୍ତ୍ତରେ କଟକଣା ଘୋଷଣା ପରେ ଭୋଟରଙ୍କ ଅସନ୍ତୋଷ।
ଢେଙ୍କାନାଳରେ ଭୋଟିଂ ବେଳେ ଅଘଟଣ। ଡ୍ୟୁଟି ବେଳେ ହିନ୍ଦୋଳ ବାହାଲୁଣ୍ଡା ବୁଥର ପୁଲିଂ ଏଜେଣ୍ଟଙ୍କର ମୃତ୍ୟୁ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ ନୟାଗଡ଼ ଭାପୁର ବ୍ଲକ ବାଘୁଆପଲ୍ଲୀରେ ଭୋଟ ଦେବା ବେଳେ ବୃଦ୍ଧାଙ୍କ ମୃତ୍ୟୁ।
ଭୋଟ ଦେଲେ ରାଷ୍ଟ୍ରପତି। ନୂଆଦିଲ୍ଲୀର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟ ବୁଥରେ ଭୋଟ ଦେଲେ ଦ୍ରୌପଦୀ ମୁର୍ମୁ। "I'm a proud voter" selfie ପଏଣ୍ଟରେ ଉଠାଇଲେ ଫଟୋ। ପତ୍ନୀଙ୍କ ସହ ଆସି ଭୋଟ ଦେଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଲେ ଭୋଟ।
ଦେଶରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ଭୋଟିଂ। ଆଠ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା କ୍ଷେତ୍ରରେ ଚାଲିଛି ମତଦାନ। ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ମନୋହରଲାଲ ଖଟ୍ଟର, ବାଂଶୁରୀ ସ୍ୱରାଜ, କେଜରିୱାଲ, ସୋନିଆ, ରାହୁଲ, ପ୍ରିୟଙ୍କା କଲେ ମତଦାନ।